ମାନେ ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡିକି ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଦାର୍ଥ ବିଷୟର ସମସ୍ତ ପ୍ରଶ୍ନୋତ୍ତର କରିବା। ପ୍ରଶ୍ନୋତ୍ତର କରିବା ପୂର୍ବରୁ ବିଷୟଟା ଭଲ ପଢ଼ି ନେଇଥିବ, ପ୍ରଶ୍ନୋତ୍ତର କଲେ ବୁଝିବାକୁ ସୁବିଧା ହେବ। ପ୍ରଥମ ପ୍ରଶ୍ନ ରହୁଛି ଆମର 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ୍, ତରଳ ଅର୍ଥ ଯେଉଁ ପାଣି ଜିନିଷ ରଖନ୍ତି, ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ। କ'ଣ ଥାଏ ନା ନିର୍ଦ୍ଦିଷ୍ଟ ଓଜନ ଥାଏ। ଲେଖିଦେବ ଓଜନ ଥାଏ। ଆୟତନ ଲେଖିଲେ ମଧ୍ୟ ଚଳିବ। ନିର୍ଦ୍ଦିଷ୍ଟ ଆୟତନ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଆକାର ନଥାଏ। କେଉଁ ଆକାରରେ ସେ ଅଛି? ନିର୍ଦ୍ଦିଷ୍ଟ ଆକାର ନଥାଏ। ଖ ନମ୍ବର ଅଛି, ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡ୍ୟାସ୍ ଥାଏ। ଆମେ ଜାଣିଛନ୍ତି ପଦାର୍ଥ ତିନୋଟି ଅବସ୍ଥା, ଗୋଟେ କଠିନ, ଗୋଟେ ତରଳ, ଗୋଟେ ଗ୍ୟାସୀୟ। କଠିନ ଅର୍ଥ ଯେଉଁଟା ହେଉଛି ଏକାଠି ହେଇକି ରହିଥିବେ, ଟାଣ ଜିନିଷ। ଆମ ତରଳ ଅର୍ଥ ଯେଉଁ ପାଣି, ତେଲ, ଏସବୁ ତରଳ ଜିନିଷ। ଗ୍ୟାସୀୟ ଅର୍ଥ ଆମର ହେଉଛି ବାୟୁ ଆକାରରେ ଆମକୁ ପ୍ରାୟ ଦେଖାଯାଏ ନା ନାହିଁ, ଗ୍ୟାସ୍ ବାୟୁମଣ୍ଡଳରେ ବୁଲୁଥାନ୍ତି। ସେ ପଚାରିଛି ଯେ ପଦାର୍ଥର ଗ୍ୟାସୀୟ ଅବସ୍ଥାର କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ କ'ଣ କମ୍ ଥାଏ। ଲେଖିଦେବା ଆମର କମ୍। କମ୍ ଥିବା ହେତୁ ସେମାନେ ଏକାଠି ନ ରହିକି ଏଣେ ତେଣେ ଘୁରି ଚାରିଆଡ଼େ ଘୁରି ବୁଲନ୍ତି। ଗ, ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ ତାକୁ ଡ୍ୟାସ୍ କୁହାଯାଏ। ସହଧର୍ମୀ ଥିଲେ ତାକୁ କୁହନ୍ତି ମୌଳିକ। ଘ, ବାୟୁ ଗୋଟିଏ ଡ୍ୟାସ୍ ପଦାର୍ଥ। ବାୟୁ ସବୁ ଜିନିଷ ମିଶିକି ରହିଛି, ଆମର ସବୁ ଜିନିଷ ମିଶିକି ରହିଛି, ବିଭିନ୍ନ ପ୍ରକାର ଗ୍ୟାସ୍, ଧୂଆଁ, ମିଶ୍ରଣ ପଦାର୍ଥ। କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ୍ ପଦାର୍ଥ। ଅଙ୍ଗାରକାମ୍ଳ ଗୋଟେ କ'ଣ ହେଉଛି? ଯୌଗିକ ପଦାର୍ଥ। ଅଙ୍ଗାରକାମ୍ଳ ଆମର ରହୁଛି CO2, ଯୌଗିକ ପଦାର୍ଥ। 1 ନମ୍ବର, ଗୋଟିଏ ମୌଳିକ ପଦାର୍ଥରେ ଡ୍ୟାସ୍ ପ୍ରକାର ପରମାଣୁ ଥାଏ ହେଲା ଭିନ୍ନ। ମୌଳିକ ପଦାର୍ଥରେ ଦେଖ, ଏଠି ଯଦି ଏଥିରେ ଗୋଟିଏ ମୌଳିକ ପଦାର୍ଥରେ ଡ୍ୟାସ୍ ପ୍ରକାର ପରମାଣୁ ଥାଏ ଲେଖିବା ଆମର 1। ଯଦି ଲେଖିତେ ନଥାଏ 1 ବା 1 ବୋଲି କୁହନ୍ତି। ଗୋଟିଏ ମୌଳିକ ପଦାର୍ଥରେ ଡ୍ୟାସ୍ ପ୍ରକାର ପରମାଣୁ ନଥାଏ, ନଥିଲେ କ'ଣ ଭିନ୍ନ ଲେଖିବା। ଯେହେତୁ ଥାଏ ଏଠି ଲେଖିବ 1, 1 ବା ଆମେ ସଂଖ୍ୟା ଲେଖିଲେ 1 ଲେଖିପାରିବା। 2 ନମ୍ବର, ନିମ୍ନଲିଖିତ ପଦାର୍ଥ ଗୁଡ଼ିକର ମୌଳିକ, ଯୌଗିକ, ମିଶ୍ରଣକୁ ଅଲଗା ଅଲଗା ଲେଖ। କ୍ଲୋରିନ୍, କ୍ଲୋରିନ୍ ଆମର ରହୁଛି, ଦେଖ ମୌଳିକ, ଯୌଗିକ, ମିଶ୍ରଣ ତିନିଟା କରିଦେବା। କ୍ଲୋରିନ୍ ରହିବ ମୌଳିକରେ, ଆଉ ପାରଦ ରହିବ ମୌଳିକରେ, ପାରଦକୁ କୁହନ୍ତି ମର୍କୁରୀ ବୋଲି କୁହନ୍ତି। ହୀରା ରହିବ ମୌଳିକ। ଯୌଗିକରେ କିଏ ରହିବ? ଲାଇମ୍ ବା ଚୂନ ଯେଉଁଟା କୁହନ୍ତି ଯୌଗିକ, ଗନ୍ଧକାମ୍ଳ, ଫିଟିକିରି, ବରଫ, ଲୁଣ। ମିଶ୍ରଣ ରହିବ କି? ଚିନି ସରବତ କରୁଛନ୍ତି, ତା ଦେହରେ ଲୁଣ, ଲେମ୍ବୁ ଇତ୍ୟାଦି ପଡ଼ୁଛି। କ୍ଷୀର, କ୍ଷୀର ମଧ୍ୟ ଗୋଟେ ମିଶ୍ରଣ। 3 ନମ୍ବର, 3 ନମ୍ବରରେ ରହିଛି ପ୍ରତୀକ ଓ ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଲେଖ। ପ୍ରତୀକ ଏବଂ ସଂକେତ କରାଯାଇଛି ମାଙ୍ଗାନିଜର ପରମାଣୁ, ଏଟା ହେବ Mn। ଖ, କ୍ଲୋରିନ୍ ହେବ Cl2, hyphen ଦେଇଦେବ Cl2 chlorine. ଚୂନ ପାଣିର ସଂକେତ, ଚୂନ ପାଣିକୁ ମନେ ରଖିବ Ca, ଆଉ ପାଣି ହେଲା OH2, ଏହାକୁ ବ୍ରାକେଟରେ ରଖିବ। ଯବକ୍ଷାରଜାନ N2। 3 4, 4 number ରହିଛି ଯୌଗିକ ମିଶ୍ରଣ ଭିତରେ ଦୁଇଟି ପାର୍ଥକ୍ୟ ଲେଖ। ପାର୍ଥକ୍ୟ ଲେଖିବା, ଡିଫରେନ୍ସ ଯାହା କୁହନ୍ତି। ଏଇଭଳି ମୌଳିକ ଏବଂ ଯୌଗିକ ମଧ୍ୟରେ ଗାର ପକାଇଦେବ। ମୌଳିକ ଲେଖ, ଦୁଇ ବା ତତୋଧିକ ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରନ୍ତି। ମୌଳିକ କହନ୍ତି ଦୁଇ ବା ତତୋଧିକ ପଦାର୍ଥ ଯେକୌଣସି ଅନୁପାତରେ ମିଶି ମିଶ୍ରଣ ସୃଷ୍ଟି କରନ୍ତି। ଆଉ ଯୌଗିକ କ'ଣ? ଯୌଗିକର ଉପାଦାନ ମାନଙ୍କର ନିଜସ୍ୱ ଗୁଣ ନଥାଏ, ଆଉ ମୌଳିକମାନଙ୍କର ମିଶ୍ରଣରେ ଉପାଦାନ ମାନଙ୍କର ନିଜସ୍ୱ ଗୁଣ ଥାଏ। ଦୁଇଟି ହେଇଗଲା ପାର୍ଥକ୍ୟ। ପାଞ୍ଚ ରହିଛି ଯେକୌଣସି ଅଣୁରେ ଏକରୁ ଅଧିକ ପରମାଣୁ ଥାଏ ସେପରି ମୌଳିକ ତିନୋଟି ଉଦାହରଣ। ଏକରୁ ଅଧିକ ଥିବ। ଅମ୍ଳଜାନ କୁହନ୍ତି O2, ଯବକ୍ଷାରଜାନ କୁହନ୍ତି N2, ଉଦଜାନ ମଧ୍ୟ H2। ଅଣୁରେ ଦୁଇଟି ଲେଖାଏଁ ପରମାଣୁ ଥାଏ। 6 ନମ୍ବର, 6 ନମ୍ବର, ତୁମେ ଜାଣିଛ O2 ଏବଂ O3। O2 ଅର୍ଥ ହେଲା ଅମ୍ଳଜାନ, O3 ହେଲା ଓଜନ, ଗୋଟେ ଅନ୍ୟଟିର ସମସ୍ଥାନିକ। ତେବେ ଏହି ଦୁଇଟି ଭିନ୍ନ ପଦାର୍ଥ O3ର ନାମ ଲେଖ ଓ ଯାହା ଆଜିକାଲି ସବୁଠାରୁ କାହିଁକି ଆଲୋଚନା ହେଉଛି ସଂକ୍ଷେପ ଲେଖ। ଦେଖ ଉତ୍ତର, O3ର ନାମ ହେଉଛି ଓଜୋନ। ଓଜୋନ କୁହନ୍ତି O3। O3 ତାପ ପାଇବ O2ରେ, O2 ଅର୍ଥ ଅମ୍ଳଜାନରେ ପରିଣତ ହୁଏ। ବାୟୁମଣ୍ଡଳରେ ଓଜୋନ ସ୍ତର ସୂର୍ଯ୍ୟରଶ୍ମିରେ ଥିବା ଅତିବାଇଗଣ ରଶ୍ମିକୁ ଶୋଷି ଆମକୁ ଚର୍ମ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ରକ୍ଷା କରେ। ଯେଉଁ O3 ତାପ ପାଇବା ମାତ୍ରେ O2 ମାନେ ଅମ୍ଳଜାନ ହେଇଯାଏ। ଓଜୋନ ଗ୍ୟାସ୍ ଯଦି ତାପ ପାଇବ ସୂର୍ଯ୍ୟଙ୍କଠାରୁ, ସେ ଅମ୍ଳଜାନରେ ପରିଣତ ହୁଏ। 7 ନମ୍ବର, ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଓ ଟ୍ରାଇଟିୟମ୍ ଉଜାନର ତିନି ଗୋଟି ସମସ୍ଥାନିକ। ଜଳର ସଂକେତ H2O ଓ ଏହାର ବ୍ୟବହାର ବହୁଳ। ଡ୍ୟୁଟେରିୟମ୍ ଓ ଅମ୍ଳଜାନ ପ୍ରସ୍ତୁତ ଯୌଗିକର ନାମ ଓ ସଂକେତ ଲେଖ ଏବଂ ସେହି ଯୌଗିକର ବ୍ୟବହାର ସମ୍ବନ୍ଧରେ କ'ଣ ଜାଣିଛ ଲେଖ। ଉତ୍ତର, ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକ ନାମ ହେଲା ଭାରୀ ଜଳ ବା ହେଭି ୱାଟର। ଏହାର ସଂକେତ DTO। ଏହା ଆଣବିକ ରିଆକ୍ଟର କେନ୍ଦ୍ରରେ ବ୍ୟବହୃତ। ଯେଉଁ DTO ରହୁଛି ଭାରୀ ଜଳ, ଯେଉଁ ଆଣବିକ ହେଉଛି ଅଣୁ, ଆମର ଯେଉଁ ଆଣବିକ ଶକ୍ତି ଅର୍ଥ ହେଉଛି ଆମର ଯେଉଁ ପରମାଣୁ ବୋମା ଇତ୍ୟାଦି ତିଆରି ହେଉଛି, ସେ ଆଣବିକ ରିଆକ୍ଟର କେନ୍ଦ୍ରରେ ବ୍ୟବହୃତ ହୁଏ। ଓଡ଼ିଶାରେ କେଉଁଠି ଅଛି? ତାଳଚେରରେ ଭାରୀ ଜଳ କାରଖାନା ଅଛି। ଯେଉଁ DTO ଆମ ତାଳଚେରରେ ଅଛି। Very important question. 8 number. 8 number ଅଛି, ଗୋଟିଏ ଧାତୁ ଅଧାତୁର ନାମ ଲେଖ ଓ ସଂକେତ ଲେଖ, ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। 7ରୁ 8 ଉତ୍ତର ଲେଖିବା ବେଳେ ଶିକ୍ଷକଙ୍କ ସହ ଆଲୋଚନା କର। ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ କିଏ ଉପଲବ୍ଧ ଧାତୁ ହେଲା ପାରଦ Hg, ଆଉ ଅଧାତୁଟି ହେଲା ବ୍ରୋମିନ୍ Br। ବର୍ତ୍ତମାନ ପଦାର୍ଥ ସମସ୍ତ ପ୍ରଶ୍ନ ସରିଗଲା। ତୁମ ଭିଡ଼ିଓ କେମିତି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।